ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗରେ ସ୍ୱାଗତ କରୁଛୁ। ମୁଁ ହେଲି ବନ୍ଧୁ। ତ ଆଜି ହେଲା ରବିବାର। କାଲି ଗୋଟେ ଅଟୋ ଆସିଥିଲା ଆମ ଦୋକାନକୁ କାମ ହେବ। ଏ ଅଟୋର ଫିଟନେସ୍ ହେବାର ଅଛି, ବୁଝିପାରିଲ? ଏ ଅଟୋ କିଛି କାମ ନାହିଁ, ଖାଲି ଏଇ ଷ୍ଟିକର ଦୁଇଟା ଛଡ଼ା ହେବ ଆଉ ଏପଟେ ପ୍ୟାନେଲ ଟିକେ ପଲିଷ୍ଟର ପୁଟିଂ ଦିଆହେବ, ପ୍ଲସ୍ ଏପଟ ପ୍ୟାନେଲ ବି ଟିକେ ପଲିଷ୍ଟର ପୁଟିଂ ଦିଆହେବ। ଏତିକି କାମ ହେବ। ତାପରେ ଗାଡ଼ିଟାକୁ ପେପର ମରାଇକି ବଢ଼ିଆ ରକମରେ ଗାଡ଼ିଟାକୁ କଲର୍ ହେବ। ହେଲା, ହାଲକା କାମ ଅଛି। ଏ ଗାଡ଼ି କାମ ଆଜି ସରିଯିବ, ଗୋଟାଏ ଗୋଟେ ରଙ୍ଗ ଖାଲି ପଡ଼ିବ। ତ ତା ଦେହରେ ଆଜି ଆକ୍ଟିଭାଟା ବି ଫାଇନାଲ୍ ହେବ, କାହିଁକିନା ଆକ୍ଟିଭାଟା ଆଜି ଫାଇନାଲ୍ ହେଲେ କାଲି ଏଇ ଗାଡ଼ିଟା ଯିବ। ଆଉ ଏଇ ଗାଡ଼ିଟା ଯେଉଁଟା କଲର୍ ହେଇଯାଇଥିଲା, କାଲି ଆସିଥିଲା ଆଜ୍ଞା ବିସିଆ, ତାକୁ ସକାଳୁ ଆସି ନଟ୍ ବୋଲ୍ଟ ଫଟ୍ ସବୁ ସିଲଭର ଫିଲଭର ମାରିଲାଣି। ଆଉ ରାଧେ ରାଧେ ଆମର ଚା ଆଣିକି ଦେଉଛନ୍ତି। ଆଉ ଏଇଠି ଆଜ୍ଞା ଗାଡ଼ିଟା ରଙ୍ଗ ଫଙ୍ଗ ମରା ହେବ ଆଜି। ରଙ୍ଗ ଫଙ୍ଗ ମରା ଏଇ ଗାଡ଼ିଟା ଆଜି ରେଡ଼ି ହେଇଗଲେ ଏଇ ଗାଡ଼ିଟା ବି କଷ୍ଟମରକୁ ଦେଇଦେବା। ଏ କଷ୍ଟମର ମୋର ଟିକେ ପାଟିତୁଣ୍ଡ ହେଇଯାଇଛି, ଆଉ ସେଥିପାଇଁ ଗାଡ଼ିଟା ବଡ଼ ବାଟ କାମ କରିଦେଇକିନା ଦେଇଦେବା। ଆଉ ନାଇଁ ନା, ଆଉ ଦିଅନ୍ତୁ ଚା। ଗୋଟେ ପାଣି ଆଣି ପିଇବା, ପାଣି ଟିକେ ଆଣି ପିଇବା, ଚା ଟିକେ ପିଇଦେବା, ତାପରେ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ଆଉ ବୁଲେଟ୍ ଟାଙ୍କିଟା ବି ଘଷି ଦେଇଛି, ଖାଲି ପୁଟିନ୍ ଟିକେ ଦେଇଦେଇ, ପୁଟିନ୍ ଦେଲା ପରେ ରଙ୍ଗ ବନା ହେବ, ରଙ୍ଗ ବନେଇକି ରଙ୍ଗଟା ମାରିବା। ଆଉ ତ ଏବେ ଗ୍ଲାମର ସବୁ ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ଫିଲଭର ମରା ହେଇକି ରେଡ଼ି ହେଇଗଲା। ତାପରେ ଏଇଟା ବ୍ଲାକ୍ ମରା ହେଉଛି। ପଛ ମଡ଼ଗାଟା ତାର ବିସିଆ ମାରି ସାରିଲାଣି, ପଛ ସେକ୍ସନଟା ବ୍ଲାକ୍ ମରା ହେବ। ମରା ହେଲା ପରେ ଏ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଗାଡ଼ି ଖାଲି ଧୁଆ ହେବ, ପଲିସ୍ ହେବ, ଗୋଟେ ନଙ୍ଗା ଭିଡ଼ିଓ ହେବ, ଗାଡ଼ି ଦିଆହେବ କଷ୍ଟମର ଡେଲିଭରି। ତା ଭିତରେ ଅଟୋ କାମ ବି ସରିଗଲାଣି। ଅଟୋ କାମଟା ପେପର ମାରୁଛନ୍ତି। ସେପଟେ ପୁଅ ଆଗଟା ଘଷୁଛି। ରାଧେ ରାଧେ ପେପର ମାରିଦେଇଥିଲେ, ଖାଲି ଏଇ ରଷ୍ଟ ଗୁଡ଼ା ଟିକେ ମାରିଦେବେ। ମାରିଦେଲା ପରେ ଆ କାମ ବି ଶେଷ ହେଇଯିବ, ଆ କାମଟା ବି ସାରିଦେବା। ଆଉ ଅଟୋଟା ଆଜି କମ୍ପ୍ଲିଟ୍ କରିଦେବା, ଲୋକକୁ ଦେଇଦେବା। ଆଉ ଆଜି ଅଟୋ କାମ ସରିବ, ତା ସହିତ ଗାଡ଼ି କାମ ବି ସରିବ। ହେଲା, ଆଉ ଏଇ ଗାଡ଼ିଟା ଫାଇନାଲ୍ ହେବ। ଏ ଆବରଟାକୁ ଆଜି ଖୋଲିବା। ଆଉ ତ ଏମିତି ସବୁ କାମ ଚାଲିଛି ଏଇ ଦୋକାନରେ। ଆଉ ତ ଏବେ ଆକ୍ଟିଭାଟା ରଙ୍ଗ ମାରିବା ଷ୍ଟାର୍ଟ ହେଇଗଲାଣି। ସେ ଗାଡ଼ି କାମ ସରିଗଲା। ସେ ଗାଡ଼ିଟା ଗୋଟେ ଖରା ଥୋଇ ଶୁଖିବା ପାଇଁ। ଆକ୍ଟିଭା ରଙ୍ଗ ପଡ଼ିଗଲା ପରେ ସେ ଗାଡ଼ିଟାକୁ ମାରିଦେବା, ରେଡ଼ି ହେଇଯିବ ତାପରେ। ଆଉ ତ ବେଶୀ ଆଗେ ଆକ୍ଟିଭା ରଙ୍ଗ ପକାଉଛି। ସେଠି ଅଟୋ କାମ ବି ଦୁଇ ଜଣ, ଏପଟେ ଜଣେ ଘଷୁଛି, ସେପଟେ ଜଣେ ଘଷୁଛି। ଆଉ ୟା ମୁଁ ଚାଲିଲି, ରଙ୍ଗ ବନେଇକି ପଳେଇ ଆସିବି। ରଙ୍ଗ ବନେଇ ଆଣିଲା ପରେ ଆଉ ଯେଉଁ କାମ ସାରିଦେବା। ଆଉ ତ ରଙ୍ଗ ବନେଇକି ଆଣି ଦେଖାଉଛି। ଆଉ ପତାକାଟା ବି ଶହେ ଶହେରେ ଉଠୁଛି। ଜୟ ଶ୍ରୀରାମ। ତେବେ ରଙ୍ଗ ନେଇ ପଳେଇଲି। ରଙ୍ଗ ନେଇ ଆସିଲା ପରେ ଅଟୋଟାକୁ ସେ ଘଷା ଘଷି କରି ରେଡ଼ି କରିଦେଇଥିଲେ। ଅଟୋଟାକୁ ଧୁଆ ହେଉଛି, ତାପରେ ରଙ୍ଗ ପଡ଼ିବ। ଆଉ ବେଶୀ ଆଗେ ସେ ବୁଲେଟ୍ ଟାଙ୍କିଟା ମଡ଼ଗାଟା ଘଷିବ। ଘଷିଲା ପରେ ତାକୁ ଆକ୍ଟିଭାଟା ଅଟୋଟାକୁ ତିନିଟା ଗାଡ଼ି ରଙ୍ଗ ପଡ଼ିବ ଏକାଥରେ ଆଜି। ଆଉ ତ ଟୋଟାଲ୍ ଆଜ୍ଞା ଗ୍ଲାମର କାମ ପୁରା କମ୍ପ୍ଲିଟ୍ ହେଇଗଲା। ନଟ୍ ବୋଲ୍ଟ ଫଟ୍ ବୋଲ୍ଟ ସିଲଭର ମାରି ଦେଇ ରେଡ଼ି କରିଦେଲୁ। ପଲିସ୍ ଫଲିସ୍ ହେଇ ଗାଡ଼ି ପୁରା ରେଡ଼ି। ଗାଡ଼ିଟା କେମିତି କ'ଣ ଲାଗୁଛି ଦେଖନ୍ତୁ, କମେଣ୍ଟ କରି ଜଣେଇବେ। ଯଦି କିଛି ରହିଯାଇଛି ତ କହିବେ, ଯଦି କିଛି ନାହିଁ ତାହେଲେ ବି ଜଣେଇବେ। ପୁରା ଆଜ୍ଞା ଗାଡ଼ି କମ୍ପ୍ଲିଟ୍ ହେଇଗଲା। ତ ସେ ଲୋକ ଆଉଛନ୍ତି, ଆସିଲା ପରେ ଗାଡ଼ି ନେଇଯିବେ। ଆଉ କେମିତି ଲାଗୁଛି ଗାଡ଼ିଟା ମୋତେ କମେଣ୍ଟ କରି କହିବେ। ଆଉ ପୁରା କମ୍ପ୍ଲିଟ୍ ହେଇଯାଇଛି ଗାଡ଼ି, ସାଇନିଂ ବି କିଛି ଏଇଭଳିଆ ହେଉଛି ଗାଡ଼ି। ତ ଏବେକା ଟାଇମ୍ ହେଲା 3ଟା। ଏବେ ଆକ୍ଟିଭାର ସବୁ ଯାକ ବ୍ଲାକ୍ ଫ୍ଲାକ୍ ପକେଇ ପକେଇ ରେଡ଼ି କରିସାରିଲେଣି। ଖାଲି ବ୍ଲୁ ମରା ହବ। ବ୍ଲାକ୍ ଆକ୍ଟିଭାଟା ବ୍ଲୁ ମରା ହେଲେ ଲେକର ମରା ହେଇ କମ୍ପ୍ଲିଟ୍ ହେଇଯିବ। ସେଠି ଅଟୋଟା ବି ସେପଟେ ଟେପ୍ ଫେପ୍ ହେଇକି ରେଡ଼ି ହେଇଗଲାଣି। ଅଟୋଟା ଏକ ରଙ୍ଗ ମାରିବା। ଏଇ ଗାଡ଼ିଟା ରଙ୍ଗ ମରା ହେଇସାରିଲା ପରେ ଅଟୋଟାକୁ ରଙ୍ଗ ମାରିଦେବା। ଅଟୋଟା ଘଣ୍ଟାଏ ଭିତରେ ସରିଯିବ। ଏବେ ଖାଲି ବୁଲେଟ୍ ଟାଙ୍କି ପାଇଁ ଟିକେ ଲେଟ୍ ହେଉଥିଲା। ବୁଲେଟ୍ ଟାଙ୍କିଟା ଟେପ୍ ଫେପ୍ ସବୁ ସରିଗଲା। ଖାଲି ବିସିଆ ତାକୁ ଏଇଟା ଇଏ ଦେଉଛି। ଏପଟ ଦେଲା ପରେ ବୁଲେଟ୍ ଟାଙ୍କିଟା ରଙ୍ଗ ମାରିଦେବା। ତାପରେ ଆକ୍ଟିଭା ରଙ୍ଗ ମାରିଲା ପରେ ଆକ୍ଟିଭାଟା ବ୍ଲୁ କଲର୍ ହେବ। ତ ଆକ୍ଟିଭା ବ୍ଲୁ ସରିଲା ପରେ ଏଇ ବ୍ଲୁଟା ଭଡ଼କି ମାରିବେ। ଆଉ ସେଟା ମାରିକି ଦେଖାଉଛି। ଆଉ ବୁଲେଟ୍ ଟାଙ୍କିଟା ରଙ୍ଗ ମରା ଯାଇଥିଲା। ଏଇ ଲେଟର ଗୁଡ଼ା ଦେଖିଲି, ଏ ପାଖକୁ ଲେଟର ଗୁଡ଼ା ସବୁ ଟେପ୍ କରାଯାଇଥିଲା, ବୁଝିପାରିଲ? ତ ଏମିତି ବି କାମ ହେଇପାରିବ। ଯଦି କାହାର କରିବାର ଥିବ ଆଣିବ, ସେଇଟା ବି ହେଇଯିବ। ତ ଲେଟର ସବୁ ଗୁଡ଼ା ଟେପ୍ ହେଲା, କାହିଁକିନା ଅରିଜିନାଲ ଲେଟର ଥିଲା, ଲେଟର ଗୁଡ଼ା ଭଲ ଥିଲା, କଲର୍ଟା ଖାଲି ଖରାପ ହେଇଥିଲା, ସେଥିପାଇଁ କଲର୍ ହେଇଗଲା। ଆଗକୁ ଟେପ୍ ବି କରାହେଇଥିଲା, ଟେପ୍ ଛଡ଼ା ହେଉଛି, ଲେକର ମରା ହେଇଯିବ କିଛି ସମୟ ଭିତରେ। ଏଠି ରହିଲା ତା ପ୍ୟାଡ୍ ବି ଲେକର ମରା ହେଇଯାଇଛି, ଏଇ ଟେପ୍ କରାହେଇଯାଇଛି। ପ୍ୟାଡ୍ଟା ଇଏ ହେଲା ପରେ ହେବ, ଅବିକା କିଛି ନାହିଁ ତା କାମ। ଏବେ ମୁଁ ଛଡ଼ଉଛି ଗୋଟେ ଗୋଟେ। ଆଉ ତ ଏପଟେ ବ୍ଲୁଟା ବି ରଙ୍ଗ ମରା ହେଇଯାଇଛି, ଦେଖିପାରୁଥିବେ ସମସ୍ତେ। ବ୍ଲୁ ଗାଡ଼ିଟା, ବ୍ଲୁ ଆକ୍ଟିଭାଟା, ଏଇଟା ବି ରଙ୍ଗ ଫଙ୍ଗ ମରା ରେଡ଼ି ହେଇଯାଇଛି। ବୁଲେଟ୍ର ଆଗ ମୋଡ଼ ଗାଡ଼ି ରଙ୍ଗ ମରା ହେଇଯାଇଛି। ମେସିନ୍ ଚଲା ହେଇଗଲା। ଏଇଟା ବ୍ଲୁ ଲେକରଟା ମାରିଦିଏ, ତାପରେ ଅଟୋଟା ରଙ୍ଗ ମାରି ଷ୍ଟାର୍ଟ କରିବା। ଆଉ ଲେକରଟା ମାରିକି ଦେଖାଉଛି। ଆଉ ଏବେ ବୁଲେଟ୍ ଟାଙ୍କିଟା ଲେକର ମରା ହବ। ଫାଷ୍ଟ ବୁଲେଟ୍ ଜିନିଷ ମରା ହବ, ତାପରେ ବ୍ଲୁ ଜିନିଷ ଲେକର ମାରିବା। ଏବେ ବୁଲେଟ୍ ଟାଙ୍କିଟା ଲେକର କରୁଛି ହେଲା। ତଳ ପଟଟା ଆଗେ ମାରିଦେଲେ ଆମକୁ ଟିକେ ସୁବିଧା ହବ, ମାନେ ତାପରେ ଆମେ ଆଉ ସିଧା କରିବାନି, ଆମେ ଡାଇରେକ୍ଟ ମାରିବା ଆଉ ଟେକିବାନି। ଟିକେ ତଳ ପଟଟା ବେଶୀ ବେଶିକି ଟିକେ ମାରିଦେଲେ ରହିଲା। ଆଉ ଇଏ ଯାହା ହବ ଉପରୁ କାମ, ପଛକୁ ଯା, ପଛରୁ କରିବ।
ଟାଙ୍କିଟା ନେଇକି ଯିବୁ ଆ। ତୁ ଆ, ତୁ ଆ।
ଅଫ୍ କରିଦେବି।
ଏ ଭାଇ ଆମ ଲେକର ପକଉଛନ୍ତି, କିନ୍ତୁ ମତେ ମାରିବାକୁ ଦେଲେନି, ନହେଲେ ଆହୁରି ଢିଲା ଯାଇଥାନ୍ତା। ଭାଇଙ୍କଠୁ ଭଲ ମିସ୍ତ୍ରୀ ମୁଁ। ଭାଇ ଟିକେ ଖରାପ ଲାଗିଥାଏ, ଖରାପ ଲାଗିଲେ ତଳକୁ
କହୁଛ।
ବନ୍ଦ କର।
ତ ଏ ବୁଲେଟ ଟାଙ୍କି ସରିକି ଆକ୍ଟିଭ ଜିନିଷ ଲେକର ପରେ ଷ୍ଟାର୍ଟ ହେଇଗଲାଣି। ଆଗେ ଫାଷ୍ଟ ପ୍ୟାନେଲ ମରା ହେଲା, ପ୍ୟାନେଲ ପରେ ସବୁ ଜିନିଷ ମରା ହବ। ଏ ଜିନିଷ ସବୁ ମରା ହବ। ବୁଲେଟ ଟାଙ୍କି ଏଠି ମରା ହେଇକି ଥୁଆ ହେଇଗଲାଣି। ବୁଲେଟଟା ଆଉ ତା ମଡ଼ଗାର୍ଡ଼ଟା ଏଇଠି ଥୁଆ ହେଇଗଲାଣି ମରା ହେଇକି। ଆଗେ ଏତେ ଜିନିଷ ସବୁ ମରା ହବ। ଆଗେ ଫାଷ୍ଟ ଇଏ ମରା ହଉଛି। ତା କଣ ପାଇଁ?
ତ ଆକ୍ଟିଭା ଲେକର ପକେଇ ଦେଇଥିଲି ଆକ୍ଟିଭା ମଡ଼ଗାର୍ଡ଼ଟାକୁ। ଆକ୍ଟିଭା ମଡ଼ଗାର୍ଡ଼ ଲେକର ପଡ଼ିଯାଇଛି, ଭିତରେ ତା ଜିନିଷଟା ବି ସବୁ ଲେକର ମରା ହେଇ ଥୁଆ ହେଇଯାଇଛି। ଆକ୍ଟିଭା ତ ରଙ୍ଗ ହେଇଯାଇଛି, କାଲି ସକାଳେ ଫିଟିଂ ଫିଟିଂ ହେବ। ତ ତା ଭିତରେ ଅଟୋଟା ବି ରଙ୍ଗ ମରା ଷ୍ଟାର୍ଟ ହେଇଗଲାଣି। ଅଟୋର ଡାଲାଟା କମ୍ପ୍ଲିଟ୍ ହେଇଗଲାଣି, ରଙ୍ଗ ମରା ପୁରା କମ୍ପ୍ଲିଟ୍ ହେଇଗଲାଣି। ଆଗ ଡାଲାଟା ହେଲା, ଡାଲା କାମ ସରିଗଲାଣି। ଆଉ ଖାଲି ପଛଟା ଅଛି ଆଉ ପ୍ଲସ୍ ଏଇଟା ଏଇ ସାଇଡ଼ଟା ଅଛି।
ଏପଟା ପୁରା ମାରି ଦେଇଛି, ସେ ପୁଛିବାକୁ ଟିକେ କଷ୍ଟ ହେଇଯିବ।
ଆଉ ଡରା କାମ ସବୁ ତୋର ଆଉ।
ଏବେ ଭାଇ ଯାଇଥିଲେ ଥିନର ପାଇଁ, ଥିନର ମିଳିଲାନି, କିନ୍ତୁ ଏଇକା ରଙ୍ଗ ମରା ଷ୍ଟାର୍ଟ ହେଇଗଲା। ଏଇ ଅଧା ପଛ ତ ସବୁ ମାରିଦେଇଥିଲି, ସାଇଡ଼ରେ ସବୁ ମରା ହେଇଗଲାଣି। ଖାଲି ଆଗଟା ଫାଇନାଲ୍ ହବ। ଆଗଟା ଫାଇନାଲ୍ ଏବେ କାମ ସରିଯିବ। ଆଉ ଏପଟଟା ଫାଇନାଲ୍ ହେଉଛି, ଏପଟ ଡୋରଟା।
କହୁଥିଲେ ମୁଁ ସେମିତି କରୁଛି, ବୁଝିପାରୁଛୁ? ତ ଅଟୋ କାମ ପୁରା କମ୍ପ୍ଲିଟ୍ ହେଇଗଲା ହେଲା। ଦେଖିପାରୁଥିବେ କେମିତି ଲାଗୁଛି ଅଟୋଟା। ଗାଡ଼ି ଆସିଲା ବେଳେ ତ ଦେଖିଥିଲେ କେମିତି ଥିଲା କଣ୍ଡିସନ୍, ଏବେ କଲର୍ ପଡ଼ିଗଲା। ଆଉ ଏ ଖାଲି ଘଷା ହେଲା, ରଙ୍ଗ ହେଲା, ଆଉ କିଛି କାମ ନାହିଁ ୟା ଦେହରେ। ଖାଲି ଡାଲାଟା ରହିଗଲା, ଆଉ ସବୁ ସରିଗଲା। ଭିତର ବାହାର ହେନ୍ ଟେନ୍। ଗାଡ଼ିର ଖାଲି ଫିଟନେସ୍ ହେବ ଭାଇଙ୍କର, ସେଥିପାଇଁ ସବୁ ଯାକ ମରା ହେଇଗଲା। ଆଉ ଏପଟେ ଆମ ପୁଅ ବହୁତ ମେହନତ କରି ପୋଛୁଛି। ବିସିଆ ମେହନତ କରି ପୋଛୁଥିଲା। ବିସିଆ ସେଇଠି ଉପରକୁ ମେଲେଇକି ବଢ଼ିକି ଦେଖିକି ଖାଉଛି। ଆଉ ଆପଣମାନେ ଦେଖିପାରୁଥିବେ, କହିଲା ଭୁସ୍କିନା ଅନେଇ ଦେଲେ, ଦୁଇଟା ଆଙ୍ଗୁଳି ଦେଖେଇଦେଲେ ଭାଇ ଆମର। ଏପଟେ ଅଟୋ କାମ ବି ପୁରା କମ୍ପ୍ଲିଟ୍ ହେଇଗଲା ଆଉ ହେଲା। ଏବେ ଅଟୋର ଲାଇଟ୍ ଦୁଇଟା ଲଗେଇଦେବା, ଗନ୍ଟା ଧୋଇଦେବା, ଏଠି ନା ମରା ହବ ରଙ୍ଗ, ଏଇଟା ମରା ହବ, ଏଇଟା ଦୁଇଟା ମରା ହବ, ତାର କାମ ପୁରା କମ୍ପ୍ଲିଟ୍। ପୁରା ସାରିଦିଏ କାମ, ତାପରେ ଦେଖାଉଛି। ଆଉ ତ ଏ ବର୍ତ୍ତମାନ ୟାମା ଟାଙ୍କିଟା ପୋଡ଼ା ଚାଲିଛି। ବିସିଆ ଭାଇ ଆମର ରାମ୍ପୁଛନ୍ତି। ରାମ୍ପିଲା ଭିତରେ ତାଙ୍କ ହାତରେ ନିଆଁ ପଡ଼ିଗଲା, ସେଥିପାଇଁ ନିଆଁ ଫିଆଁ ଲଗେଇ ସେ ୟାମା ଟାଙ୍କିଟା ପୋଡ଼ୁଛନ୍ତି। ଆକ୍ଚୁଆଲି ଯେଉଁ ଦେଇଥିଲି ୟାମା ଟାଙ୍କିଟା ପୋଡ଼ିବାକୁ, ଏ କାମ କରିବାକୁ, ସେ ଖାଲି କାମ କରିଦେଇଛି, କିନ୍ତୁ ପୋଡ଼ା ପୋଡ଼ି ଏତେ କରିନି। ଏବେ ତ ରାମ୍ପୁନୁ, ପ୍ଲାସ୍ ତ ରାମ୍ପ ଭଡ଼ କିନା ହବ। ଆବେ ସେଇଟା ଅରିଜିନାଲ କଲରଟା ବାହାରୁଛି। ତୁ ରାମ୍ପ ମାରେ, ବ୍ରସ୍ ମାରେ, କଥାଟା ମାରେ, ବ୍ରସ୍ଟା ମାରେ। ହଁ, ଧରିକି ମାର, ଧରିକି ମାର, ଧରିକି ମାର, ବ୍ରସ୍ ଧରା, ସେଇ ମୁହଁଟା ମାର, ମୁହଁଟା ମାର। ପୁଟି ଗୁରା ଛଡ଼ା, ରଙ୍ଗ ଗୁରା ତ ଡେଲିଂରେ ଉଠିଯିବ। ବାସ୍, ହଁ, ସେ ରାମ୍ପ।
ଆମ କାଲି ହାତୀ ବାପା ଦେଲା ଭଳିଆ ଲାଗୁଛି।
ହଁ, କେମିତି ଖେଳୁଛୁ? 100 100ରେ ଖେଳିବ, କିଛି ଅସୁବିଧା ନାହିଁ। ଏ ଗୋଟେ ଟାଙ୍କି ରାମ୍ପିକି ଏତେ ରଙ୍ଗ ଦେଖୁଛୁ। ହଁ, ଦେଖିଲି କେମିତି ଉଠୁଛି। ଓ ଡାଇରେକ୍ଟ ସାମି ପୁରା ରେଡି। ଖେଳ। ହଁ, ବଢ଼ିଆ ବଢ଼ିଆ, ଜୋର କରୁନୁ, କରି ଆସୁନି, ଖାଇଲୁ କୁହ।
ଧର ଭାଇ, ମୁଁ କରିଦଉଛି।
ହଁ।
ଜଲ୍ଦି ଜଲ୍ଦି ଜଲ୍ଦି।
ଦରଜ ହେଇଗଲା କି ତମର?
ତମେ ଭିଡ଼ିଓ କରୁଛ, ମତେ ଦିଅ। ତ ଦେଖିପାରୁଥିବେ ଆମ ମ୍ୟାନେଜର ବାବୁ ଆଉ ସାର୍ ଅଛନ୍ତି। ମ୍ୟାନେଜର ବାବୁ ଟିକେ ଆଜି ଦୁର୍ବଳ ହେଇଯାଇଛନ୍ତି।
ଆଜ୍ଞା।
ବୁଲା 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 ବୁଲା।
ଆମ ମ୍ୟାନେଜର ସାର୍ଙ୍କୁ କୋଇଲା ଆଉ ତାଙ୍କ ମୁହଁ ଦେଖିବାକୁ କିଛି ଜଣା ପଡୁନାହିଁ। ସିଏ ସାର୍ ଏବେ ଘଷା ଘୁଷି
ଆମ ବିସିଆ ବାବୁ ସେ ନୂଆ ନୂଆ ମ୍ୟାନେଜର ପୋଷ୍ଟ ପାଇଥିଲେ, କିନ୍ତୁ ଆଉ କିଛି ଦିନ ପରେ ତାଙ୍କ ମ୍ୟାନେଜର ପୋଷ୍ଟଟା ଛଡ଼ା ହେଇଯିବ, ଛଡ଼ା ହେଇକି ଆଉ ଜଣଙ୍କୁ ଦିଆହେବ।
ଆଜ୍ଞା, କେହି ଛଡ଼େଇ ପାରିବେ।
ଆଜି ଆମ ରାଧେ ରାଧେ ବାବୁ ତାଙ୍କ ଘରକୁ ପଳେଇ ଯାଇଛନ୍ତି।
ଆଜି ରାଧେ ରାଧେ ତାଙ୍କ ଘରକୁ ପଳେଇଲେ, ହେଲା। ଆଉ ଗୋଟେ ଯୋଉ ପିଲା ଥିଲେ, ସେ ତାଙ୍କ ଘରକୁ ଗଲେ। ତାଙ୍କ ମାଣ୍ଡୁ ଆଉ ବସି ଉଠେଇ ତାଙ୍କୁ ଦେଲାନି, ସେଥିପାଇଁ ସେ ଘରକୁ ଗଲେ। କିଛି ଦିନ ପରେ ପୁଣି ଆସିବେ ଆଉ, ମାନେ 2 ତାରିଖ ପରେ ସେ ଆସିବେ। 2 ତାରିଖ ତାଙ୍କ ପାଟ ଅଛି, ପାଟ ବେଳକୁ ଆମ ପୁଅ ଯିବ। ପୁଅ ଆସିଲା ବେଳକୁ ସେ ତାଙ୍କ ସହିତ ଆସିବ। ତା ମାଣ୍ଡୁ ଆଉ ବସେଇ ଉଠେଇ ଦଉନି, ହେଲା। ଫୋନ୍ ଫୋନ୍ ମାରିକି ମାନେ 4-5 ଦିନ ସେ କାମ କରୁନାହାନ୍ତି।
ଯେତେ ଦିନ ଯେତେ ଦିନ ପିଲାମାନେ ଯିବେ, ମାଲିକ ଗାଣ୍ଡି ମରିବେ ଯେତେ ଜଲ୍ଦି।
ତମକୁ କୁହାଯାଇଛି ଭିଡିଓ ମଧ୍ୟରେ ଗାଳାଗୁଳି କିଛି କରିବ ନାହିଁ।
ମୁଁ ଟିକେ କରେ।
ଏଟା ଛତ୍ରୀ ଖିଆଟା, ହେଲା।
ଏ ବାଗେ।
ଅଡୁଆ ଛତ୍ରୀ ଖିଆ।
ଲଗେଇଦେବି।
ବ୍ରଶ କରିଦେବି, ବ୍ରଶ, କଣ୍ଟା ବ୍ରଶ ରେ ଦାନ୍ତକୁ ବ୍ରଶ କରିଦେବି। ଖାଲି ଟିକେ ଏମିତି ଘଷିଦେବି, ମାନେ ଏମିତି ଘଷିଦେବି, ମାନେ କିଲେ ଉଠିଯିବ, ମାନେ ରହିବନି କିଛି। ହେଇଗଲା, ହେଇଗଲା, ଛାଡ଼ିଦିଅ।
ବେଶୀ ବାବୁଙ୍କୁ ଆଜି ଗୁଡ଼ ଫୁଲିଥିଲା, କ'ଣ ହେଇଥିଲା ଜାଣିନାହିଁ।
ପାଣି ପକା, ପାଣି ପକା। ରେଡି ଆଜ୍ଞା। ଅଟୋ କାମ ଟିକେ ଅଛି, ଅଟୋ କାମଟା ସାରିଦେବା। ସାରିଲା ପରେ ଦେଖୁଛି ଆଉ କ'ଣ ହଉଛି କ'ଣ ନାହିଁ। ଅଟୋ କାମ ପୁରା କମ୍ପ୍ଲିଟ୍ ହେଇଗଲାଣି, ହେଲା। ଅଟୋ କାମ ଆଉ କିଛି ବୋଲି କିଛି ନାହିଁ, ଖାଲି ଲାଇଟ୍ ଦିଟା ଲାଗିବ। ଆଉ ସେଇଠି ଭାଇ ଭାଉଛନ୍ତି, ତାପରେ ନେଇକିନା ଯିବେ। 8ଟା ବେଳକୁ ଯିବେ ଗାଡ଼ି ନେଇକି, ନବିଆ ଯିବେ। ଲାଇଟ୍ ଦିଟା ଲଗେଇଦେବା, ତାପରେ ଦେଖୁଛି। ବନ୍ଦ କରିଦିଅ। ତ ଅଟୋ କାମଟା ପୁରା କମ୍ପ୍ଲିଟ୍, ଆଉ ଛାତ ଫାତ ବି ସବୁ ମରା ହେଇଯାଇଛି ଏକାଥରେ। ଏକାଥରେ ପୁରା ରେଡି ଗାଡ଼ି ଆଉ ହେଲା। ଚକା ଫକା ହେନ୍ ଟେନ୍ ସବୁ ସରିଗଲା, କିନ୍ତୁ ଜିନିଷ ହେଲା ଏଇଆ କି ରାତି ହେଇଗଲାଣି, ସେଥିପାଇଁ ଜଣାପଡ଼ୁନି ଭଲରେ। ହେଲେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଗଲା। ଭିତରେ ବି ମରା ହେଇଗଲା ଅଟୋର, ଭିତର ବାହାର ସହକାରେ ପୁରା କମ୍ପ୍ଲିଟ୍ କହିବାକୁ ଗଲେ। ଆଉ ଖାଲି ଏଇଠି ତାଙ୍କର ଯେଟା ଲେଖିବେ, ଯେଉଁ ଲେଖା ହେଇଥିଲା, ସେ ଲେଖା ଯେଟା ଛଡ଼ା ହେଇଯାଇଛି ଆମର, ସେ ଲେଖା ଯେଟା ଲେଖିଦେବେ। ପୁଅ, ଆଉ ଗୋଟେ ଛୋଟ କାମ ଅଛି, ଏଇଟା ଟିକେ ପୋଛିଦେ କିରୋସିନରେ। ଏ ବିସିଆ, ଏଇଟା ଟିକେ କିରୋସିନରେ ପୋଛିଦେ। ତ ଆକ୍ଚୁଆଲି କଥା ହେଲା ଏଇଆ କି ବିସିଆ ମନା କରୁଥିଲା କାମ କରିବାକୁ। ମୁଁ ଯେମିତି ତାକୁ କହିଲି କି ନାଇଁ, ତୁ ଆଜି କାମ କରୁନୁ, ତୋତେ 200 ଟଙ୍କା ଦେବି। ଏ ଯୋଉ ୟାମା ଟାଙ୍କିଟାକୁ ପୋଡ଼ାପୋଡ଼ି କରିଦେଇକିନା ୟା ଘଷା ଘଷି କରି ତା ଷ୍ଟିଲ୍ ପୁରା ଉଠଉଛି। ଭାଇ ପୁରା ରାଧେ ରାଧେ ଯେମିତି ଷ୍ଟିଲ୍ ଉଠେଇ ଦିଅନ୍ତି, ପୁରା ସେମିତି ତାଙ୍କ ଭଳିଆ ଆଜି ମୋ ଦେଖେଇବେ। ମୁଁ ତାକୁ ଯେମିତି କହିଲି ରାଧେ ରାଧେ ଯେମିତି ଘଷୁଛନ୍ତି, ତୁ କଣ ସେମିତି ଘଷିପାରିବୁ? ମୋତେ କହିଲା ରାଧେ ରାଧେ କରୁଛନ୍ତି, ମୁଁ କରୁଥିଲି, ମୁଁ ତାଠୁ ଭଲ କରିକି ଦେଖେଇବି, ହେଲା। ତ ଦେଖିବା ଭାଇ ଆଜି ଘଷୁଛନ୍ତି, କେମିତି ଷ୍ଟିଲ୍ ଉଠଉଛନ୍ତି ଆଉ କେମିତି କ'ଣ କରୁଛନ୍ତି। ଆଉ ଷ୍ଟିଲ୍ ତମେ କେମିତି କାଢ଼, ଆଗେ କାମ କର, ଦେଖିବାନି କାମ ସରିଲା ପରେ ଷ୍ଟିଲ୍ ଉଠଉଛ ନା ନାଇଁ, କ'ଣ କରୁଛ। କର, କାମ କର, ଦେଖିବା। ଆଉ ତ ଗୋଟେ ଅଟୋ କାମ ବି ସରିଗଲା ପୁରା, ଆଉ ଟିକେ ପରେ ଅଟୋ ପଳେଇବ। ଆଉ ଆମେ ଜିନିଷ ପତ୍ରଟା ଉଠା ଉଠି କରିଦେବା। ଏଠି ନିଆଁ ଲଗେଇକିନା ଯେଉଁ ପଡ଼ୁଥିଲା, ନିଆଁଟା ଟିକେ ଜଳୁଛି, ହେଲା। ଆଉ ନିଆଁଟା ପୁରା ଲିଭି ନାହିଁ। ଏଠି ଜିନିଷ ପତ୍ର ଉଠା ଉଠି କରିଦେଇ ପଳେଇବା। ଆଉ ଗୋଟେ ଜିନିଷ ହେଲା କ'ଣ ନା, ଆମ ଦୋକାନ ପଛପଟେ ଗୋଟେ ଜାଗାରେ ତୁଳସୀ ଗଛ ଲଗେଇଥିଲୁ। ଦୁନିଆ ତୁଳସୀ ଗଛ ଲାଗିଥିଲା, ମାନେ ଦୁନିଆ ବୋଲି 50-60 ଟଙ୍କା ତୁଳସୀ ଗଛ ଲାଗିଥିଲା। ଏଇ କଡ଼ରେ ପୁରା ତୁଳସୀ ଗଛ ଥିଲା। ଇଏ ଗୋଟେ ମା, ଇଏ ଅଟୋ ଗୋଟେ କାର ଗୋଟେ ଆଣିକିନା ଗୋଟେ କିଏ ଥୋଇ ଦେଇକି ପୁରା ଗଛ ଉପରେ ଚଢ଼େଇକି ଥୋଇ ଦେଇଛି, ଗଛ ଉପରେ ଛଡ଼େଇକି ଥୋଇ ଦେଇଛି। ମୁଁ ତ ସକାଳୁ ଜଗିଲି, ପାଇଲିନି। ମୁଁ ଗୋଟେ ବଢ଼ିଆ ବୁଦ୍ଧିମାନ କାମ କଲି, ତା ଚକା ଗୋଟେ ଖୋଲିକି ଥୋଇଦେଲି, ହେଲା। ଚକା ନାହିଁ, ଚକା ତ ଗାୟବ। ଆଉ ତୁ ଆ, ସେ ଆସିକି ଗାଡ଼ିଟାକୁ ଯେଉଁ ରେଟ୍ରେ ଭିଡ଼େଇବ, ତା ଗାଡ଼ି ସେଇ ରେଟ୍ରେ ପଡ଼ିବ। ତାପରେ ସେ ଖୋଜିବ ଚକା କୁଆଡ଼େ ଗଲା, ତାକୁ ଡକା ହବ, ତାକୁ ପଚରା ହବ, ତୁ ପଠାଣ ନା ଓଡ଼ିଆ, ମୋତେ ଆଗେ ଗୋଟେ କଥା କହ, ତୁ ମୁସଲିମ ନା ହିନ୍ଦୁ? ସେ କହିବ ତାପରେ, ନାଇଁ ମୁଁ ମୁସଲିମ ନୁହଁ କି ମୁଁ ହିନ୍ଦୁ ନୁହଁ। ମୋ ତ ଗାଡ଼ି ତୁଳସୀ ଗଛ ଉପରେ କାହିଁ ଚଢ଼େଇଥିଲି, କହ ଗୋଟେ କଥା। ତାପରେ ସେ ମୋତେ କହିବ ଆଉ କ'ଣ କଥା। ଆଉ ତ ଭାଇ ଆମର ଏଠି କାମ କରୁଛନ୍ତି, ବସିକିନା ଆରାମସରେ କରୁଛନ୍ତି। କାମ ଫାମ ବି ସବୁ ସରିଗଲାଣି। ଏ ଜିନିଷ ପତ୍ର ଗୋଟେ ଉଠା ଉଠି କରିଦେବା। ମୁଁ ବି ଯିବାରି ଘରୁ ଗୋଟେ ଚୁଟିଟା କାଟିକିନା ଗାଧେଇ ପାଧେଇ ରେଡ଼ି ରାଡ଼ି ପଳେଇ ଆସିବି। କାଲି ସୋମବାର ଅଛି, ପୁରା ରେଡ଼ି। ଜୟ ସୋମପାଟି କାଲି ହେଇଯିବ। ହଁ, କାଲି ଧବଳେଶ୍ୱର ଅଛି। କାଲି କ'ଣ ଭାଇ ତମେ ଯିବ? ଯିବନି କାଲି? କାଇଁ?
ପାପ ଛୁଇଁଛି, ପାପ ଛୁଇଁଛି, ଇଏ ଯିବେ।
ଆବେ ତୁ ଚାଲିପାରିବୁନି? ତୁ ଗାଡ଼ି ଆମର ଯାଉଛି ପୁରା ମନ୍ଦିର ଭିତରକୁ, ତୁ ଦେଖିଲେ ଚାଲିପାରିବୁନି?
ସାର୍, ଟିକେ ଆପଣଙ୍କ
ଆଜ୍ଞା, କୋଉଠି କହିଲ?
ଏଇ ଟାଙ୍କି ଫାଳେ ହେଇଛି, ଫାଳେ ହେଇନି।
ଗୋଟେ ଏଇଟା ରଙ୍ଗ ମାରିଛି, ହାତ ଲାଗିଯାଇଛି। ହଁ, ହାତ ଦାଗ ବା ଏଇଟା। ହଁ, ମାରିଦବ ନହେଲେ। ପୁଅ, ଟିକେ ମାରିଦେଲୁ ରଙ୍ଗ, ଟିକେ ବ୍ଲାକ୍ ଟିକେ ମାରିଦେଲୁ, ସେ ତୁଲି ଯାଇକିନା ଏଇଟା ହାତ ଲାଗିଯାଇଛି। ଏ ଜିନିଷ ପତ୍ର ଉଠା ଉଠି କରିଦିଏ, ତାପରେ ଦେଖାଉଛି। ଆଉ ଅବିକା ମୁଁ ଚାଲିଲି ଘରକୁ, କାହିଁକିନା ସେ ସବୁ କାମ ସାରିଦେଲି। ଏକା ଚାଲିଲି ଘରକୁ, ଗାଧେଇ ପାଧେଇ ପଳେଇ ଆସି। 6:30 ହେଲାଣି, ଗାଧେଇନି ନା ଖାଇନାହିଁ, ହେଲା। ସକାଳେ ଯାହା ଜଳଖିଆ କରିଥିଲି ବାସ୍ ସେତିକି, ତାପରେ ଆଉ କିଛି ବି କରିନି। ଆଜ୍ଞା ଯାଏ ବାସ୍ ଘରକୁ ଯାଉଛି। ଏ ଦୁର୍ଗା ଘର ପାଖରେ ଆମର ହେଇଗଲେଣି, ଖାନ ଦୁର୍ଗା ଘର ପାଖରେ। ଘରକୁ ଯିବି, ଗାଧେଇ ପାଧେଇ ଖାଇ ପିଇ ଦୋକାନ ଆସିବି, ଆଉ ଯାହା କାମ ଅଛି କରିବି, ଆପଣଙ୍କୁ ଦେଖେଇବି। ଆଉ କାମ ତ ଆଉ କିଛି ନାହିଁ, ଜିନିଷ ପତ୍ର ଉଠା ଉଠି ହବ, ଦୋକାନରେ ମଜା ମସ୍ତି ହବ। ରବିବାରଟା ଆଜି ଅଛି, ଆଉ କାଲି ସୋମବାରଟା ଯେହେତୁ ଧବଳେଶ୍ୱର ଯିବା, ତାପରେ ଏଠି ପ୍ରୋଗ୍ରାମ କରାହବ। ଆଉ ରାଧେ ରାଧେ ଭାଇ ଆଜି ଆମର ପଳେଇଲେ ତାଙ୍କ ଘରକୁ, ତାଙ୍କ ମାଣ୍ଡ ତାକୁ ବସେଇ ଉଠେଇ ଦଉନାହିଁ। ଭାଇ 5-6 ଦିନ ପରେ ଫେରିବେ।
କରିବେ। ଆଉ ତ ମୁଁ ଘରକୁ ଯାଇ ପହଞ୍ଚିକି ଦେଖାଉଛି। ବାବାଙ୍କର ଆଳତି ଚାଲିଛି ଆଜ୍ଞା। ତ ଭିତରେ ଯୋଉ ସବୁ ରଙ୍ଗ ମରାଇ ରଖା ହେଇଥିଲା, ମୁଁ ତମକୁ ଦେଖିବାକୁ ମନ ନଥିଲା ମୋର। ହେଲା, ଏଇଟା ରହିଲା ଆକ୍ଟିଭାର ଚାରିତାଲଟା। ଏଠି ରହିଲା ଭାଇଜର, ଆଉ ସେଠି ରହିଲା ବୁଲେଟ୍ ଟାଙ୍କି, ବୁଲେଟ୍ ମଡ଼ଗାର୍ଡ଼, ଆକ୍ଟିଭା ଜିନିଷ ସେଠି କିଛି ଅଛି, ଆଉ ସେ ଉପରେ କିଛିଟା ରହିଛି, ବୁଝିପାରିଲ? ସେଥିପାଇଁ ଏମିତି କାମ ଅଲଗା ଫଲଗା ହେଇକିନା ରହିଛି। ଆଉ ତ ଅବିକା ତ ଦୋକାନରେ ବତି ବତି ବି ଦିଆ ଦି କରି ରେଡ଼ି ରେଡ଼ି କରିସାରିଲେଣି, ଆଉ ଗାଡ଼ି ଫାଡ଼ି ବି ସବୁ ପଶିଗଲାଣି। ଆଉ ରାଧେ ରାଧେ ଆଜି ପଳେଇଲେ, ପୁଅ ଆଜି ଏକୁଟିଆ ରହିବ ରାତିରେ। ଆଉ କେମିତି କ'ଣ ଲାଗିବ ତତେ କହ?
ମୁଁ ଖୁସିରେ ଅଛି, କଣ ଅଛି?
ଟେନସନ୍ ନାହିଁ ତ କିଛି?
ମୋ ଯେତେ ଦିନ ଯା ମୋ ସାର୍, ବନ୍ଧୁ ସାର୍ ଯେତେ ଦିନ ଯା ମୋ ପାଖରେ ଅଛନ୍ତି, ମୋର ସବୁ ଅଛି କହିତେ ଗଲେ।
ରେଡ଼ି ତାହେଲେ, ଆଉ ରେଡ଼ି ତାହେଲେ, ଆଉ କିଛି ନାହିଁ କଥା କହିବାରେ। ତ ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହିଲା କଥା ରାଧେ ରାଧେ କଥା, ରାଧେ ରାଧେ ତାଙ୍କର ଗୋଟେ କ'ଣ କାମ ଅଛି, ଘରେ ଛାତ ପଡ଼ିବାର ଅଛି, ଆଉ ତାପରେ ତାଙ୍କର ବି କ'ଣ କାମ ଅଛି, କାମ ସାରିକିନା ଆସିବେ। 7-8 ଦିନ ପରେ ଆସିବେ। ତାଙ୍କ ସାହିରେ ଯାତ୍ରା ବି, ମେଳା ବି ତାଙ୍କର ଅଛି, ମେଳା ସାରିଲା ପରେ ଆସିବେ। ଆଉ ତ ଆଜି ତ ଯାହା ବି କାମ ହେଇଛି, ଯାହା ବି ହେଇଛି, ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ।